ଭୁବନେଶ୍ୱରରେ କମୁଛି ଚାଷ ଜମି, ବଢୁଛି ସହରୀକରଣ। ଯଦି ବିଗତ 15 ବର୍ଷର ହିସାବ ଦେଖାଯାଏ, ତେବେ ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ପ୍ରାୟ 83% ସହରୀକରଣ ବୃଦ୍ଧି ହୋଇଛି। ଆଇଆଇଟି ଭୁବନେଶ୍ୱର ଦ୍ୱାରା କରାଯାଇଥିବା ଗବେଷଣା ଅନୁଯାୟୀ 2000ରୁ 2014 ମଧ୍ୟରେ ଚାଷ ଜମି 82.69% କମିଛି। ଦେଖନ୍ତୁ ଏହି ରିପୋର୍ଟ।
ସହରୀକରଣ ବଢ଼ି ଚାଲିଛି ଆଉ ଚାଷ ଜମି ଦିନକୁ ଦିନ କମିବାରେ ଲାଗିଛି। ଏକଥା ଆପଣମାନେ ବି ଅନେକବାର ଶୁଣିଥିବେ, କିନ୍ତୁ କେଉଁ ହାରରେ ଚାଷ ଜମି କମି ଚାଲିଛି ତାହା ଜାଣିଲେ ଆପଣମାନେ ଚମକି ପଡ଼ିବେ। ଭୁବନେଶ୍ୱର ଆଇଆଇଟି ରିସର୍ଚ୍ଚରୁ ଅନେକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି।
2000ରୁ 2014 ମଧ୍ୟରେ ଆଇଆଇଟି ଭୁବନେଶ୍ୱର ଦ୍ୱାରା କରାଯାଇଥିବା ଗବେଷଣା ଅନୁଯାୟୀ ଚାଷ ଜମି 82.69% କମିଛି। 2000 ମସିହାରେ ଭୁବନେଶ୍ୱର ଓ ଆଖପାଖ ଅଞ୍ଚଳକୁ ମିଶାଇ ନିଆଯାଇଥିବା ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ 43.10 ସ୍କୋୟାର କିଲୋମିଟର ଚାଷ ଜମି ଥିବାବେଳେ 2014ରେ ଏହା କମି 7.46 ସ୍କୋୟାର କିଲୋମିଟରରେ ପହଞ୍ଚିଛି। ଅନୁରୂପ ଭାବେ ସହରୀକରଣ ମଧ୍ୟ ତା ସହ ତାଳ ଦେଇ ବୃଦ୍ଧି ପାଇଛି। 2000ରେ ଏହି ଅଞ୍ଚଳରେ 38.70 ସ୍କୋୟାର କିଲୋମିଟର ସହର ଥିବାବେଳେ 2014ରେ ଏହା ବୃଦ୍ଧି ପାଇ 70.86 ସ୍କୋୟାର କିଲୋମିଟରରେ ପହଞ୍ଚିଛି। ଭୁବନେଶ୍ୱର ଏବଂ ତା ଆଖପାଖ ଏହି ଅଞ୍ଚଳରେ 15 ବର୍ଷରେ ପ୍ରାୟ 83% ସହରୀକରଣ ବୃଦ୍ଧି ହୋଇଛି।
ଏମିତି ଦ୍ରୁତ ଗତିରେ ଚାଷ ଜମି ସଙ୍କୁଚିତ ହେବା ଏବଂ ସେହି ସ୍ଥାନଗୁଡ଼ିକରେ ସହରୀକରଣ ମାଡ଼ି ବସିବା ଭବିଷ୍ୟତ ପାଇଁ ଏକ ବଡ଼ ଚିନ୍ତାର କାରଣ। ଅନୁମାନ କରନ୍ତୁ, ଖାଦ୍ୟଶସ୍ୟ ଉତ୍ପାଦନରେ ଯେବେ ଅସୁବିଧା ହେବ ସେତେବେଳେ କ'ଣ ଅବସ୍ଥା ହେବ।
ସ୍କ୍ରିନ୍ରେ ଦେଖାଯାଉଥିବା ଏହି ଚିତ୍ର ହେଉଛି ଭୁବନେଶ୍ୱର ଏବଂ ତା ଆଖପାଖ ଅଞ୍ଚଳର, ଯେଉଁ ଅଞ୍ଚଳରେ ଚାଷ ଜମି ଦ୍ରୁତ ଗତିରେ କମିଛି ଏବଂ ସହରୀକରଣ ସେମିତି ଦ୍ରୁତ ଗତିରେ ବଢ଼ିଛି। ଗାଢ଼ ନାଲି ରଙ୍ଗ ଦେଖାଯାଉଥିବା ଅଞ୍ଚଳ ହେଉଛି ସେହି ଚାଷ ଜମି ବା ଜଙ୍ଗଲ ଜମି, ଯାହା ଏବେ ସହର ବନିଯାଇଛି ଏବଂ ହଳଦିଆ ରଙ୍ଗ ଦେଖାଯାଉଥିବା ଏହି ଅଞ୍ଚଳ ହେଉଛି ବଞ୍ଚିଯାଇଥିବା ବଳକା ଚାଷ ଏବଂ ଜଙ୍ଗଲ ଜମି। 2000ରୁ 2014 ଅର୍ଥାତ୍ 15 ବର୍ଷ ମଧ୍ୟରେ ଦ୍ରୁତ ପରିବର୍ତ୍ତନ ହୋଇଥିବା ସାଟେଲାଇଟ୍ ଛବିଗୁଡ଼ିକୁ ସଂଗ୍ରହ କରାଯାଇ ଗ୍ରାଫ୍ ମାଧ୍ୟମରେ ଦର୍ଶାଯାଇଛି।
ଏଇ ଯେଉଁ ଅର୍ବାନାଇଜେସନ୍ ବଢ଼ି ବଢ଼ି ଯାଉଛି, ଆମେ ବହୁତ ଗୁଡ଼ିଏ ଏକ୍ସଟ୍ରା ହିଟ୍ ଆମେ ଆଟମୋସ୍ଫିୟରକୁ ଆଡ଼୍ କରିଯାଉଛୁ। ସୋ ସେ ଇନଡାଇରେକ୍ଟଲି କଣ୍ଟ୍ରିବ୍ୟୁଟ୍ କରୁଛି ଆପଣଙ୍କର ଗ୍ଲୋବାଲ୍ ୱାର୍ମିଂ ବା କ୍ଲାଇମେଟ୍।
ଭୁବନେଶ୍ୱର ଆଇଆଇଟିର ଏହି ତଥ୍ୟ କେବଳ କମ୍ପ୍ୟୁଟର ଏବଂ କାଗଜପତ୍ରରେ ସୀମିତ ରହିଯାଇପାରେ, କିନ୍ତୁ ଏହା ସରକାରଙ୍କ ଆଖି ଖୋଲିଦେବା ଉଚିତ। ଅଜାଣତରେ ଅନ୍ଧାଧୁନ ସହରୀକରଣ କେତେ ବଡ଼ ବିପଦ ଆଣିପାରେ ତାହା ହୁଏତ ଆମର ଆଗାମୀ ପିଢ଼ିକୁ ଭୋଗିବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଏବଂ ଅନାଥଙ୍କ ସହ ଦେବାଶିଷ ସାସମଲ, କନକ ନ୍ୟୁଜ୍।